ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 27 ନମ୍ବର, 26 ଏବଂ 27 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ପାଠ କରିବା 28 ନମ୍ବର ଶ୍ଳୋକ ପାଠ କରିବା। ଏହି 28 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଆଜି ମୁକ୍ତି ପାଇବା ପାଇଁ, ଇଏ ଜୀବ ମୁକ୍ତି ପାଇବା ପାଇଁ କେଉଁ କଥା ଆଲୋଚନା କରୁଛନ୍ତି ତାହା ଆମେ ଦେଖିବା। ଗତ ଅଧ୍ୟାୟରେ ଭଗବାନ କହିଥିଲେ ଏ ଜୀବ କେମିତି ମୁକ୍ତି ପାଇବ ନା ମୋତେ ସବୁ ସମର୍ପଣ କରିଦେଲେ, ମୋତେ ସବୁ ସମର୍ପଣ କରିଦେଲେ ଏବଂ ଯାହା ହେଉଛି ସବୁ ମୁଁ କରୁଛି, ତୁମେ କିଛି କରୁନାହଁ। ତୁମେ ତୁମ ସମସ୍ତ କର୍ମକୁ କର୍ତ୍ତବ୍ୟ ଭାବି କର ଏବଂ ତୁମେ ଯାହା ସବୁ କରୁଛ ସବୁ ମୋତେ ସମର୍ପଣ କରିଦିଅ ଏବଂ ଏସବୁ ମୁଁ କରୁଛି ବୋଲି ଭାବ, ତୁମେ ମୁକ୍ତି ପାଇବ। ଏକଥା କହିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ଆମେ 28 ନମ୍ବର ଶ୍ଳୋକରେ ପାଠ କରିବା। ଭଗବାନ ଆଜି କେଉଁ କଥା କହୁଛନ୍ତି ଜୀବ ମୁକ୍ତିକୁ ପାଇବା ପାଇଁ ଅର୍ଜୁନଙ୍କୁ, ସେ କଥା ଆମେ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ 28 ନମ୍ବର ଶ୍ଳୋକ। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈଃ ସନ୍ନ୍ୟାସ ଯୋଗଯୁକ୍ତାତ୍ମା ବିମୁକ୍ତୋ ମାମୁପଶ୍ୟସି। ଅର୍ଥାତ୍ ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ଏପରି ସର୍ବକର୍ମ କଲେ, ଏପରି କେଉଁପରି ନା ସବୁ ଆମେ ଯାହା କରୁଛେ ସବୁ ଭଗବାନଙ୍କ ପଦପଙ୍କଜରେ ଅର୍ପଣ କରିବାକୁ ପଡ଼ିବ, ସମର୍ପଣ ଭାବ ଆମର ଆସିବାକୁ ପଡ଼ିବ। ଯେତେବେଳେ ଗୋଟିଏ ଲୋକର ସମର୍ପଣ ଭାବ ଆସିଯିବ, ତା ହୃଦୟରୁ ଆଜ୍ଞା ସବୁ ଆସୁରିକ ଗୁଣ କୁଆଡ଼େ ଉଭେଇଯିବ। ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସିଯିବ, ସେ ଯେତେବେଳେ ଆନନ୍ଦରେ ନାଚି ଉଠିବ, ସେତେବେଳେ ତା ଆଗରେ କେବଳ ଭଗବାନ ହିଁ ଥିବେ, ଭଗବାନଙ୍କର ନାମ ହିଁ ଥିବ, ଆଉ କିଛି ନଥିବ। ସେ କର୍ମ କରୁଥିବ, ତା ଭିତରେ ମଧ୍ୟ ଭଗବାନଙ୍କ ନାମ ଜପ କରୁଥିବ। ଯେ ସମସ୍ତେ ଗୋଟିଏ କଥା ବିଡ଼ମ୍ବନାର ବିଷୟ ଆମେ ସମସ୍ତେ ଭାବୁଥାଏ ଯେ ଆମେ ସମସ୍ତେ ଭାବେ ଯେ କ'ଣ କରିବା ନା ବାର୍ଦ୍ଧକ୍ୟ ଆସିଲେ ଆମେ ସମସ୍ତେ ଧର୍ମ କରିବା। ପିଲା ଜନ୍ମ ହେଲା, ଧୂଳି ଖେଳିଲା, ତାପରେ ପାଠ ପଢ଼ିବ, ବଡ଼ ହେବ, ଚାକିରି କରିବ, ବାହାସାହା ହେବ, ପୁଣି ସେ ପିଲା ଛୁଆ ଜନ୍ମ କରିବ। ଯେତେବେଳେ ତା ପିଲା ଛୁଆ ବଡ଼ ହେଇଯିବେ, ସେତେବେଳେ ସେ କ'ଣ କରିବ ନା ସନ୍ନ୍ୟାସ ନେବ ବା ଧର୍ମ ଅର୍ଜନ କରିବ। ଏଇ କଥା ସମାଜରେ ବହୁତ ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ ଏବଂ ଚତୁର୍ଥ ଅବସ୍ଥାରେ ସେମାନେ କ'ଣ କରନ୍ତି, ଧର୍ମ କରିବାକୁ ବାହାରି ପଡ଼ନ୍ତି। ମିଛ, ଭୁଲି ଯାଆନ୍ତୁ ସେସବୁ କଥା, ଏ ମୂର୍ଖାମିର ପରିଚୟ। ବାଲ୍ୟକାଳୁ ଧନ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶିତ। ଏ ଜୀବନ, ଏ ଜୀବ, ତା ନାଁ ହେଉଛି ଜୀବ, ସିଏ ଜୀବ ରହିବନି, ସେ କ'ଣ ସ୍ଥାୟୀ ହେଇକି ରହିବା ଭିତରେ ଆଇଛି? ହାଟ ସରିଗଲେ, ବେଳ ବୁଡ଼ିଗଲେ, ଆଖି ମୁଜିଦେଲେ ଦୁନିଆ ଅନ୍ଧାର। ହାଟ ସରିଗଲେ ସମସ୍ତେ ପରିବାପତ୍ର କିଣିକି ଘରକୁ ଚାଲିଯିବେ। ଯିଏ ହାଟ ପରିବାପତ୍ର ଆଣିଥିବ ବିକିବା ପାଇଁ ସେ ବି ଯିବ, ଯିଏ ପରିବା କିଣିବାକୁ ଆସିଥିବେ ସେ ମଧ୍ୟ ହାଟ ସରିଗଲେ ଘରକୁ ଫେରିଯିବେ। ତେଣୁ ଆମେ ସମସ୍ତେ ଏଠିକି ଆସିଛେ, ଦିନେ ଫେରିବାକୁ ପଡ଼ିବ। କେହି ଏଠି କୋଳି ଖାଇ ମଞ୍ଜି ପୋତି ନାହାନ୍ତି ଯେ ସବୁଦିନ ପାଇଁ ରହିବ। ଭୁଲି ଯାଆନ୍ତୁ ସେ କଥା। ଆଖି ମୁଜିଦେଲେ ଦୁନିଆ ଅନ୍ଧାର।
ତେଣୁ ଭକ୍ତବନ୍ଧୁ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କିଏ ଜାଣିଛି କାହାର କେତେବେଳେ ମୃତ୍ୟୁ ଆସିଯିବ? କାଳର କରାଳ ହାତରେ କିଏ ଶିକାର ହେଇଯିବ କିଏ ଜାଣିଛି? ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? କେହି ଜାଣିନାହାନ୍ତି ଏ ପିଣ୍ଡରୁ ପରାଣ କେତେବେଳେ ଚାଲିଯିବ, କେହି ଜାଣିନାହାନ୍ତି ସେ କଥା। ତେଣୁ ବର୍ତ୍ତମାନକୁ ଧରି ସବୁବେଳେ ବାଟ ଚାଲନ୍ତୁ ଭକ୍ତବନ୍ଧୁ। କାଲି କିଏ ଦେଖିଛି? ମୁହୂର୍ତ୍ତକରେ ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, କ୍ଷଣ କେ ଆନ ହେଇଯିବ। ତେଣୁ କାଲିକି କିଏ ଦେଖିଛି? ବର୍ତ୍ତମାନକୁ ଧରି ଚାଲନ୍ତୁ। ଯାହା ଚାଲି ଯାଇଛି ତାକୁ ଚିନ୍ତା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଖରେ ଅଛି ତାର କେମିତି ସଂରକ୍ଷଣ ହୋଇପାରିବ ସେ କଥା ଚିନ୍ତା କରନ୍ତୁ। ଆଗକୁ ବଢ଼ି ଚାଲନ୍ତୁ, ଭଗବତ ପିପାସୁ ହୁଅନ୍ତୁ, ଧର୍ମ ମାର୍ଗକୁ ଧରନ୍ତୁ, ଭଗବାନଙ୍କୁ ଧରନ୍ତୁ, ସବୁକିଛି ସମର୍ପଣ କରିଦିଅନ୍ତୁ ତାଙ୍କ ପାଦରେ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। କାହାର କେତେବେଳେ ଉପସ୍ଥିତ ହେବ ମୃତ୍ୟୁ ବେଳା କିଏ ଜାଣିଛି? ଭାତ ଗୁଣ୍ଡାକେ ପାଟିକି ନଉଛି, ମୃତ୍ୟୁ ଆସି ପହଞ୍ଚି ଯାଉଛି, ସେ ଭାତ ଗୁଣ୍ଡାକ ସେଇଠୁ ଖସି ପଡୁଛି ତଳକୁ। ଭକ୍ତବନ୍ଧୁ, ଜୀବନ ଗୋଟେ ମାୟାର ଖେଳ ଚାଲିଛି। ଜନ୍ମ ମରଣ ଚକ୍ରରେ ଆମେ ଭବ ଯନ୍ତ୍ରଣା ଭୋଗୁଛେ। ଆମକୁ ମୁକ୍ତି ପାଇବାକୁ ପଡ଼ିବ, ଆମକୁ ମୁକ୍ତି ପାଇବାକୁ ପଡ଼ିବ। ସବୁକିଛି ଭଗବାନଙ୍କ ପାଦ ପଙ୍କଜରେ ସମର୍ପଣ କରି ଆମକୁ ସେ ମୁକ୍ତିର ବାଟକୁ ସ୍ଥିର କରିବାକୁ ପଡ଼ିବ। ତେବେ ଭଗବାନ ସେଇ କଥା ଏଠାରେ କହୁଛନ୍ତି, ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ। ଆମ ପାଖରେ ଯାହା ଅଛି ଆମେ ସେ ସବୁକୁ ଭଗବାନଙ୍କ ପାଦ ପଙ୍କଜରେ ସମର୍ପଣ କରିଦେବାକୁ ପଡ଼ିବ। ଏହା ଏସବୁ ଏମିତି କର୍ମ କଲେ କ'ଣ ହୁଏ ନା ସେ ସର୍ବଦା ସନ୍ତୋଷ ଥାଏ, ଆନନ୍ଦ ପାଏ, କର୍ମ ବନ୍ଧନ ତାକୁ ଲାଗେ ନାହିଁ, ତେଣୁ ସେ ମୁକ୍ତି ପାଏ, ସେ ଅକ୍ଲେଶରେ ମୁକ୍ତି ପାଏ। କେଉଁ କଥା କଲେ ନା ଆମ ପାଖରେ ଯାହା କିଛି ଅଛି ଆମେ କର୍ମକୁ କର୍ତ୍ତବ୍ୟ ଭାବି କରିବା। ଆମ ପାଖରେ ଯାହା ସବୁ ଜିନିଷ ଅଛି, ଆମେ କୋଟିପତି, ଆମେ ଲକ୍ଷପତି, ଆମେ ହଜାରପତି, ଆମ ପାଖରେ ଏତେଟା ଦାମିକିଆ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଏତେ ଅଛି, ଭଲ ଘର ଅଛି, ବହୁତ ଜମି ଅଛି, ସବୁକିଛି ଭଗବାନଙ୍କ ପଦରେ ସମର୍ପଣ କରିଦେବାକୁ ପଡ଼ିବ। ଏମିତିକି ଏ ମନ, ପ୍ରାଣ, ଶରୀର ସବୁକିଛି ଭଗବାନଙ୍କ ପାଦପଙ୍କଜରେ ସମର୍ପଣ କରିଦେବାକୁ ପଡ଼ିବ ଏବଂ ଫଳରେ ଆଶା ରଖିବାକୁ ପଡ଼ିବ ନାହିଁ। ଯାହା ଭଗବାନ ଦେବେ ତାକୁ ଆନନ୍ଦରେ ଗ୍ରହଣ କରିବାକୁ ପଡ଼ିବ। ଏମିତି ଭାବ ଯେତେବେଳେ ଆସିଯିବ, ପୂର୍ଣ୍ଣ ସମର୍ପଣ ଭାବ ଯେତେବେଳେ ମଣିଷର ଆସିଯିବ, ସେତେବେଳେ ସେ କୌଣସି ପାପ ତାକୁ ଗ୍ରାସ କରିପାରିବ ନାହିଁ। ସେତେବେଳେ ସେ ତାକୁ କର୍ମ ବାନ୍ଧିକି ରଖିପାରିବ ନାହିଁ। ସେ ଯେତେ ଦୁଃଖ ଆସୁ ସେ ସୁଖରେ ଥିବ, ଆନନ୍ଦ ପ୍ରାୟ ପାଇବ, ଦୁଃଖ ତାକୁ ବିଚଳିତ କରିପାରିବ ନାହିଁ। ଯେତେବେଳେ ସେ ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଦ ପଙ୍କଜରେ ସମର୍ପଣ ହୋଇସାରିଥିବ, ସେତେବେଳେ ତାକୁ ଦୁଃଖ ସୁଖ ବିଚଳିତ କରିପାରିବ ନାହିଁ। ଏ କର୍ମ ବନ୍ଧନ ତାକୁ ଆଉ ବାନ୍ଧି ରଖିପାରିବ ନାହିଁ। ମରଣାନ୍ତେ ସେ ମୁକ୍ତି ଲାଭ କରିବ। ତାପରେ 29 ନମ୍ବର ଶ୍ଲୋକରେ କ'ଣ କହିଲେ ଭଗବାନ ଦେଖିବା। ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ। ଭଗବାନ କହିଲେ, ଯେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ, ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ। ଯିଏ ଯେତେ ପାପ କରିଥାଉ ନା କାହିଁକି, ଯଦି ନିଜ ଆତ୍ମା ଯେମିତି ସମସ୍ତ ଆତ୍ମା ସେମିତି। ମୋତେ କିଏ ଗାଳି ଗୁଲଜ କଲେ ମୋତେ ଯେମିତି କଷ୍ଟ ହେଉଛି, ମୁଁ କାହିଁକି ଅନ୍ୟକୁ ସେମିତି ଗାଳି ଗୁଲଜ କରିବି? ଟିକେ ଟାଣ କରି କଥା କହିଲେ, ମୋତେ ଯିଏ କଥା କହୁଛି ଟିକେ ଟାଣ କରିକି ମୋତେ ଯେମିତି କଷ୍ଟ ହେଉଛି, ମୁଁ ସେମିତି କାହିଁକି କଠୋର କରିକି ଅନ୍ୟମାନଙ୍କୁ କଥାବାର୍ତ୍ତା କରିବି? ମୋତେ ଯିଏ ଖରାପ ବ୍ୟବହାର କରୁଛି ମୋତେ ଯେମିତି କଷ୍ଟ ହେଉଛି, ମୁଁ ସେମିତି ଖରାପ ବ୍ୟବହାର ଅନ୍ୟମାନଙ୍କୁ କାହିଁକି କରିବି? ସେଇଠି ପରିବର୍ତ୍ତନ ଆସିଯିବ। ଭଗବାନ ସେଇ କଥା କହିଲେ, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ। ଅର୍ଥାତ୍ ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ। ଯିଏ ଅତ୍ୟନ୍ତ ପାତକୀ ସିଏ ଏହି ଭାବରେ ପୂଜିଲେ ତାକୁ ମଧ୍ୟ ମୁକ୍ତି ମିଳିଯାଏ। କ'ଣ ନା ମୁଁ ସର୍ବଭୂତରେ ସେ ନିଜକୁ ଦେଖେ, ନିଜ ଭିତରେ ମଧ୍ୟ ସର୍ବଭୂତକୁ ସେ ଦେଖେ। ସେ ମୋତେ ସମସ୍ତ ଭୂତରେ ଦେଖେ। ଯେ ଭଗବାନଙ୍କର ସତ୍ତା ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରେ କୋଣେ ଅନୁକୋଣେ ପୂରି ରହିଛି। ସମସ୍ତଙ୍କ ମୋ ଦେହରେ ଯେଉଁ ଆତ୍ମା, ତାଙ୍କ ଦେହରେ ମଧ୍ୟ ସେଇ ଆତ୍ମା। ପିମ୍ପୁଡ଼ି ଦେହରେ ଯେଉଁ ଆତ୍ମା, ହସ୍ତି ଦେହରେ ସେଇ ଆତ୍ମା, ସାପ ଦେହରେ ଯେଉଁ ଆତ୍ମା, କୁକୁର ଦେହରେ ସେଇ ଆତ୍ମା, ସର୍ବତ୍ର ସମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସମସ୍ତେ ସମାନ। ଏ ଭାବ ଯାହାର ଆସିଯାଏ, ଭଗବାନ କହିଲେ ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ସେ ବି ମୁକ୍ତି ପାଇଯାଏ। ଏଭାବେ କର୍ମ କର ଯେବେ ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ, କର୍ମ ବନ୍ଧନ ନ ଲାଗଇ ଶୁଭ ଶୁଭେ ଦୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ ପ୍ରାପତ ହେବୁ ନିଶ୍ଚୟ ମୋତେ। ଏ ଜଗତେ ଜୀବ ଗଣେ ଯେତେ ସର୍ବେ ସମାନ ମୋର ଚିତେ। ଏ ମୋହର ପ୍ରିୟା ପ୍ରିୟ ନାହିଁ ଶତ୍ରୁ ମିତ୍ର ମୁଁ ନ ଜାଣଇ। ଏ ଯେ ଭକ୍ତି ଭରେ ଭଜେ ମୋତେ, ମୋତେ ଦେଖଇ ସେ ଜଗତେ। ମୁହିଁ ତାଙ୍କ ପାଶେ ଥାଇ ଏ ସେମାନେ ମୋ ପାଶରେ ଥାଇ। ତେବେ ଭକ୍ତବନ୍ଧୁ, ଏହି ଭାବରେ ଯଦି ଆମେ ଭଗବାନଙ୍କୁ ପୂଜା କରିବା ତାହେଲେ ଆମର ମୁକ୍ତି ନିଶ୍ଚିତ। ତେବେ ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 28 ଏବଂ 29 ନମ୍ବର ଶ୍ଳୋକ ପାଠ କଲେ। ତେବେ ଆସନ୍ତୁ ଆଜି ଏଇଠାରେ ଏହି ଭିଡ଼ିଓକୁ ସାଙ୍ଗ କରିବା। ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ଚିତ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।